Hello everyone, welcome back to my YouTube channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ସାହିତ୍ୟ ବହିର, ଆମ ସାହିତ୍ୟ ବହିର ଦେଶପ୍ରେମୀ କଏଦୀ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲେ, ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ଆମେ ତାହାର ଉତ୍ତର ସବୁ ଲେଖିବା। ପ୍ରଶ୍ନ ନମ୍ବର 1, ଉତ୍ତର କୁହ। କ, ସାଭାରକର ବନ୍ଦୀ ହେବାର କାରଣ କ'ଣ? ଉତ୍ତର, ସାଭାରକର ଭାରତକୁ ଇଂରେଜ ଶାସନ ଲୋପ କରିବା ପାଇଁ ସଂଗ୍ରାମ କରୁଥିବାରୁ ଇଂରେଜ ସରକାର ତାଙ୍କୁ ବନ୍ଦୀ କରିଥିଲେ। ନମ୍ବର ଖ, ଇଂରେଜ ସାମ୍ବାଦିକ ସାଭାରକରଙ୍କୁ କ'ଣ କହିଥିଲେ? ଉତ୍ତର, ଇଂରେଜ ସାମ୍ବାଦିକ ସାଭାରକରଙ୍କୁ କହିଥିଲେ, ତୁମେ ତ ଏକା ନୁହଁ, ତୁମର ଆଉ 2 ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ତାପରେ ଗ ନମ୍ବର, ବିପ୍ଳବୀ ଯୁବକ ବୀରଦର୍ପରେ କି ଉତ୍ତର ଦେଇଥିଲେ? ଉତ୍ତର, ବିପ୍ଳବୀ ଯୁବକ ବୀରଦର୍ପରେ ଉତ୍ତର ଦେଇଥିଲେ, ଏ ତ ଗୌରବର କଥା, ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର, ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ତାପରେ ଘ ନମ୍ବର, ଜାହାଜରୁ କେଉଁ ପଡ଼ିଥିବା ସରି ଡେଇଁ ପଡ଼ିଥିବା କଏଦୀ ଜଣକ କିଏ ଥିଲେ? ଉତ୍ତର, ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ ଥିଲେ ବିନାୟକ ଦାମୋଦର ସାଭାରକର। ତାପରେ ଉମ ନମ୍ବର, ସାଭାରକର କେଉଁ ଦଳ ଗଠନ କରିଥିଲେ? ଉତ୍ତର, ସାଭାରକର ମିତ୍ରମେଳା ନାମରେ ଗୋଟିଏ ବିପ୍ଳବୀ ଦଳ ଗଠନ କରିଥିଲେ। ତାପରେ ନମ୍ବର ଚ, ସମ୍ବାଦପତ୍ରରୁ ସାଭାରକରଙ୍କ ଭାଷଣ ପଢ଼ି ତିଳକ କ'ଣ କହିଥିଲେ? ଉତ୍ତର, ସମ୍ବାଦପତ୍ରରୁ ସାଭାରକରଙ୍କ ଭାଷଣ ପଢ଼ି ତିଳକ କହିଥିଲେ, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ତାପରେ 6, ସାଭାରକର କାହିଁକି ଲଣ୍ଡନ ଯାଇଥିଲେ? ଉତ୍ତର, ସାଭାରକର କଲେଜ ଶିକ୍ଷା ଶେଷ କରି ଆଇନ ଅଧ୍ୟୟନ ପାଇଁ ଲଣ୍ଡନ ଯାଇଥିଲେ। ତାପରେ ନମ୍ବର ଜ, ସାଭାରକର ଆଣ୍ଡାମାନ ଜେଲରେ କେତେ ବର୍ଷ କଟାଇଥିଲେ? ଉତ୍ତର, ସାଭାରକର ଆଣ୍ଡାମାନ ଜେଲରେ ଦୀର୍ଘ 10 ବର୍ଷ କାଳ କଟାଇଥିଲେ। ତାପରେ 2 ନମ୍ବର, ଉତ୍ତର ଲେଖ। କ, ବନ୍ଦୀ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ଆଗରେ କାହିଁକି ଝୁଲେଇ ଦେଲେ? ଉତ୍ତର, ସ୍ନାନାଗାର ମଧ୍ୟରେ ଦର୍ପଣଟି ଏପରି ଖଞ୍ଜା ଯାଇଥିଲା ଯେ ସେଠାରେ ଥିବା ଲୋକ କ'ଣ କରୁଛି ତାହା ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ। ତେଣୁ ଚତୁର ବନ୍ଦୀ ନିଜର କାର୍ଯ୍ୟକଳାପକୁ ପ୍ରହରୀକୁ ଜଣାଇ ନ ଦେବା ପାଇଁ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ଆଗରେ ଝୁଲାଇ ଦେଲେ। ତାପରେ ଖ, କେଉଁ ଉଦ୍ଦେଶ୍ୟରେ ସାଭାରକର ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ? ଉତ୍ତର, ସାଭାରକର ଭାବିଥିଲେ ଜାହାଜରୁ ସମୁଦ୍ରକୁ ଡେଇଁପଡ଼ି ସେ ନିକଟସ୍ଥ ଟ୍ରାପକୁ ଚାଲିଯିବେ ଏବଂ ତାହା କେହି ଜାଣିପାରିବେ ନାହିଁ। ଜାହାଜଟି ଦୂରରୁ ଚାଲିଯିବା ପରେ ସେ କୌଣସି ପ୍ରକାରେ ଖସିଯାଇ ପାରିବେ। ତେଣୁ ସେ ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ତାପରେ ଗ ନମ୍ବର, ମିତ୍ରମେଳାର ସଦସ୍ୟମାନେ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ କଲେ ନାହିଁ କାହିଁକି? ଉତ୍ତର ଲେଖିବ, ମିତ୍ରମେଳାର ସଦସ୍ୟମାନଙ୍କୁ ସାଭାରକର ବୁଝାଇଦେଲେ ଯେ ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ତେଣୁ ତାଙ୍କ ବିୟୋଗରେ ଶୋକ ଦିବସ ପାଳନ ହେବ ନାହିଁ। ଏହା ଫଳରେ ବିପ୍ଳବୀ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳନ କଲେ ନାହିଁ। ତାପରେ ଘ ନମ୍ବର, ସାଭାରକରଙ୍କୁ କେଉଁ କାରଣରୁ ଆଣ୍ଡାମାନ ପଠାଯାଇଥିଲା? ଉତ୍ତର, ବନ୍ଦୀ ଅବସ୍ଥାରେ ଜାହାଜରୁ ଫେରାର ହେବା ଅପରାଧ ଯୋଗୁଁ ସାଭାରକରଙ୍କର ପୁନର୍ବାର ବିଚାର ହେଲା। ଏଥିପାଇଁ ଅଧିକ କଠୋର ଦଣ୍ଡ ବିଧାନ କରାଯାଇ ବନ୍ଦୀ ଭାବରେ ସାରା ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଗଲା। ତାପରେ ଉ ନମ୍ବର, ଆଣ୍ଡାମାନରେ କଏଦୀମାନଙ୍କୁ କିପରି ଦଣ୍ଡ ଭୋଗ କରିବାକୁ ପଡ଼ୁଥିଲା? ଉତ୍ତର, ଆଣ୍ଡାମାନରେ କଏଦୀମାନଙ୍କୁ ବଳଦ ପରି ଘଣା ପେଲିବା କାର୍ଯ୍ୟ କରିବାକୁ ପଡ଼ୁଥିଲା। ସେମାନେ କଠିନ କାର୍ଯ୍ୟ କରିବାକୁ ଅସମ୍ମତ ହେଲେ ପିଠିରେ ଚାବୁକ ପ୍ରହାର ବସୁଥିଲା। ଶୋଷ ମେଣ୍ଟାଇବା ପାଇଁ ପାଣି ମାଗିଲେ ପ୍ରହାର ସହିବାକୁ ପଡ଼ୁଥିଲା। ପ୍ରତ୍ୟହ 15 ସେର ତେଲ ପେଡ଼ିବାକୁ ପଡ଼ୁଥିଲା। ଟିକିଏ ଠିଆ ହେଲେ ଠେଙ୍ଗେଣି ମାଡ଼ ଦିଆଯାଉଥିଲା। ଆଖିରୁ ଲୁହ ବୋହିଲେ ପୋଛିବାକୁ ମନା ଥିଲା। ଦୈନିକ ଦୁଇ ତାଟିଆ ଜଳ ପିଇବାକୁ ମିଳୁଥିଲା। ଅଧିକ ଜଳ ପାନ କଲେ ପ୍ରହାର ଦିଆଯାଉଥିଲା। ସ୍ନାନ କରିବାର ସୁଯୋଗ ନଥିଲା। ତାପରେ ନମ୍ବର ଚ, ଜେଲ୍ ଯିବା ଗୌରବର କଥା ବୋଲି ସାଭାରକର କାହିଁକି କହିଥିଲେ? ଉତ୍ତର, ଜନ୍ମଭୂମିକୁ ପରାଧୀନତାର ଶୃଙ୍ଖଳରୁ ଛିନ୍ନ କରିବା ଲାଗି ବଦ୍ଧପରିକର ହୋଇ ସର୍ବସ୍ୱ ତ୍ୟାଗ କରିବାର ସଂକଳ୍ପ କରିଥିବାରୁ ଜେଲ୍ ଯିବା ଗୌରବର କଥା ବୋଲି ସବରକର କହିଥିଲେ। ତାପରେ 6 ନମ୍ବର, ଶେଷ ଜୀବନରେ ମଧ୍ୟ ସଭରକରଙ୍କୁ ଆଉ ଥରେ କାହିଁକି କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା? ଉତ୍ତର, ମହାନ ସଂଗ୍ରାମୀ ସଭରକର ଦେଶସାରା ଭ୍ରମଣ କରି ସଶସ୍ତ୍ର ସଂଗ୍ରାମ ପାଇଁ ଲୋକମାନଙ୍କୁ ଆହ୍ୱାନ କରୁଥିବାରୁ ଶେଷ ଜୀବନରେ ମଧ୍ୟ ତାଙ୍କୁ ଆଉ ଥରେ କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ତାପରେ ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ କେଉଁ ନୂତନ ଦେଶଟି ସୃଷ୍ଟି ହେଲା? ଉତ୍ତର, ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ ନୂତନ ଦେଶ ପାକିସ୍ତାନ ସୃଷ୍ଟି ହେଲା। ତାପରେ 3 ନମ୍ବର, ନିମ୍ନଲିଖିତ ଉକ୍ତିଗୁଡ଼ିକୁ କିଏ କେତେବେଳେ କହିଛି ଲେଖ। କ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? କିଏ କହିଥିଲେ ନା ଏକଥା? 1901 ମସିହାରେ ବିଲାତରେ ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ପରେ ଭାରତରେ ସର୍ବତ୍ର ତାଙ୍କର ଶୋକ ଦିବସ ପାଳିତ ହେଲା। କିନ୍ତୁ ବିପ୍ଳବୀ ମିତ୍ର ମେଳାର ସଦସ୍ୟମାନଙ୍କୁ ସଭରକର ଏକ ବୈଠକରେ କହିଥିଲେ ଯେ ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ତାପରେ ଖ ନମ୍ବର, ଆରେ ତାତ୍ତା, ତୁ ଏଠାକୁ ଆସିଲୁ କିପରି? ଏକଥା କିଏ କହିଥିଲେ? ବିପ୍ଳବୀ ବିନାୟକ ଦାମୋଦର ସଭରକରଙ୍କ ପିଲାଦିନର ନାମ ଥିଲା ତାତ୍ୟା। ତାଙ୍କର ବଡ଼ ଭାଇଙ୍କ ନାମ ଥିଲା ଗଣେଶ ସଭରକର। କଳାପାଣି ଦଣ୍ଡାଦେଶ ପାଇଁ ଆଣ୍ଡାମାନ ଜେଲରେ ଥିବାବେଳେ ଦିନେ ଘଣା ପେଳି ସାରି ନିଜ କୋଠରୀକୁ ଫେରୁଥିଲେ। ହଠାତ୍ ତାଙ୍କର ଦୃଷ୍ଟି ଜଣେ କଏଦୀଙ୍କ ଉପରେ ପଡ଼ିଲା। ସେ ହେଉଛନ୍ତି ତାଙ୍କର ବଡ଼ ଭାଇ ଗଣେଶ। ସାନ ଭାଇ ସଭରକରଙ୍କୁ ଦେଖି ସେ ଆଲିଙ୍ଗନ କରି ଲୁହଝଡ଼ା ଆଖିରେ କହିଲେ, ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? ତାପରେ 4 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଏମିତି ଲେଖିବ, ମହାରାଷ୍ଟ୍ରରେ ଡଟ୍ ଡଟ୍ ଦେଇକି ଲେଖିବ ଗ୍ରହଣ କଲେ। ତାପରେ ଲେଖିବ, ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକରେ ଥିବା ଦେଶପ୍ରେମୀ କଏଦୀ ଶୀର୍ଷକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ରାମପ୍ରସାଦ ମହାନ୍ତି ସଭରକରଙ୍କ ଦେଶପ୍ରେମ ବିଷୟରେ ବାଳଗଙ୍ଗାଧର ତିଲକ ଦେଇଥିବା ମତକୁ ପ୍ରକାଶ କରିଛନ୍ତି। 1901 ମସିହାରେ ବିଲାତର ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା। ଭାରତରେ ସର୍ବତ୍ର ଏଥିପାଇଁ ଶୋକ ଦିବସ ପାଳିତ ହେଲା। କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ। ସଭରକର ବିପ୍ଳବୀ ସଦସ୍ୟମାନଙ୍କୁ ଏକ ବୈଠକରେ ଭାଷଣ ମାଧ୍ୟମରେ ଜଣାଇଦେଲେ ଯେ ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ସଭରକରଙ୍କର ଏହି ଭାଷଣ ସମ୍ବାଦପତ୍ରରେ ବାହାରିବା ପରେ ସରକାର କ୍ଷୁବ୍ଧ ହୋଇ ତାଙ୍କୁ କଲେଜରୁ ବହିଷ୍କାର କରିଦେଲେ। କିନ୍ତୁ ଦେଶର ବରେଣ୍ୟ ନେତା ଲୋକମାନ୍ୟ ବାଳଗଙ୍ଗାଧର ତିଲକ ଏ ସମ୍ବାଦଟି ପଢ଼ିବା ପରେ ତାଙ୍କ ମୁଖରୁ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ପ୍ରସଙ୍ଗଟି ପ୍ରଶଂସନୀୟ। ତାପରେ ଖ ନମ୍ବର କରିବା ଆମେ। ମହାବଳବାନ ସିଂହଙ୍କୁ ପିଞ୍ଜରା ମୁକ୍ତ କରି କିଏ ବା ନିଶ୍ଚିନ୍ତ ହୋଇପାରିବ? ଲେଖିବ, ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ଦେଶପ୍ରେମୀ କଏଦୀ ଶୀର୍ଷକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ରାମପ୍ରସାଦ ମହାନ୍ତି ସଭରକରଙ୍କୁ ଇଂରେଜ ସରକାର କିଭଳି ଭୟ କରୁଥିଲେ ତାହା ବର୍ଣ୍ଣନା କରିଛନ୍ତି। ତାପରେ ଲେଖିବ, ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସଭରକର ସଂଗ୍ରାମ କରି ଜେଲ୍ ଯାଇଥିଲେ। ବନ୍ଦୀ ଅବସ୍ଥାରେ ଫେରାର ଅପରାଧ ଯୋଗୁଁ ତାଙ୍କୁ କଠୋର ଦଣ୍ଡ ସ୍ୱରୂପ କଳାପାଣି ଦଣ୍ଡାଦେଶ ହେଲା। ସେଠାରେ ତାଙ୍କର ବଡ଼ ଭାଇ ମଧ୍ୟ ବନ୍ଦୀ ଜୀବନ ଯାପନ କରୁଥିଲେ। ଦୀର୍ଘ 10 ବର୍ଷ କାଳ ବହୁ ନିର୍ଯାତନା ମଧ୍ୟରେ ସଭରକର ଆଣ୍ଡାମାନରେ କାଳ କାଟିଲେ। ଶେଷରେ ବନ୍ଦୀଶାଳାରୁ ଦୁଇ ଭାଇ ଏକା ସାଙ୍ଗରେ ମୁକ୍ତିଲାଭ କରି ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ଇଂରେଜ ସରକାରଙ୍କର ସଭରକରଙ୍କ ପ୍ରତି ଅତିଶୟ ଭୟ ଥିଲା। ସେଭଳି ମହାବଳବାନ ସିଂହକୁ ପିଞ୍ଜରା ମୁକ୍ତ କରି ଇଂରେଜ ସରକାର ନିଶ୍ଚିନ୍ତ ରହିପାରିବେ ନାହିଁ। ତେଣୁ ତାଙ୍କୁ ପୁନର୍ବାର ବନ୍ଦୀ କରି ବଙ୍ଗର ଅଲିପୁର ଜେଲକୁ ପଠାଇ ନଜରବନ୍ଦୀ କରି ରଖିଲେ। ପ୍ରସଙ୍ଗଟି ହୃଦୟ ଛୁଆଁ। ତାପରେ 5 ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। ଆଚ୍ଛା, ଏଠି ଶବ୍ଦ ଦିଆହେଇଛି କୃତ ସଂକଳ୍ପ, ଆହ୍ୱାନ, ପ୍ରତ୍ୟାବର୍ତ୍ତନ, ଅବିସ୍ମରଣୀୟ, ଉନ୍ମତ୍ତ, ଓଜସ୍ୱିନୀ, ଆଭାସ। ଆକୁ ନେଇକି ଆମେ ବାକ୍ୟ ଗଠନ କରିବା। ତ ପ୍ରଥମ ଶବ୍ଦଟି ହେଲା କୃତ ସଂକଳ୍ପ ଲେଖିବ, ଦେଶ ସେବା ପାଇଁ କୃତ ସଂକଳ୍ପ ହୋଇ ସଭରକର ବନ୍ଦୀ ହୋଇଥିଲେ। ତାପରେ ଆହ୍ୱାନ, ତାପରେ ଅଛି ଆହ୍ୱାନ। ଲେଖିବ, ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଅନେକ ଛାତ୍ର ଯୁବକ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାପରେ ପ୍ରତ୍ୟାବର୍ତ୍ତନ ଲେଖିବ, ସଭରକର ଭାରତ ପ୍ରତ୍ୟାବର୍ତ୍ତନ ପରେ ମଧ୍ୟ ପୁନର୍ବାର ବନ୍ଦୀ ହେଲେ। ତାପରେ ଅଛି ଅବିସ୍ମରଣୀୟ, ସଭରକରଙ୍କର ତ୍ୟାଗ ଆମ ପାଇଁ ଅବିସ୍ମରଣୀୟ। ତାପରେ କ'ଣ ଅଛି? ଉନ୍ମୁକ୍ତ, ଅନେକ ଦେଶପ୍ରେମୀ ମହାତ୍ମା ଗାନ୍ଧୀଙ୍କୁ ଦେଖିବା ପାଇଁ ଉନ୍ମୁକ୍ତ ହୋଇ ଉଠିଥିଲେ। ତାପରେ ଓଜସ୍ୱିନୀ, ସରକାରଙ୍କର ଓଜସ୍ୱିନୀ ଭାଷଣ ଶୁଣି ମିତ୍ର ଦଳର ସଦସ୍ୟମାନେ ପ୍ରଭାବିତ ହେଲେ। ତାପରେ ଆଭାସ, ଚୋର ଏଭଳି ଭାବରେ ଖସି ପଳାଇଲା ଯେ ପୋଲିସ ତାର ଆଭାସ ପାଇଲା ନାହିଁ। ହେଲା। ତାପରେ 6 ନମ୍ବର, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଡାହାଣ ପାଖରେ ରତ ଶବ୍ଦ ଯୋଗ କରି ନୂଆ ଶବ୍ଦ ଲେଖ। ସେଇ ନୂଆ ଶବ୍ଦକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ଆଚ୍ଛା, ସଂଗ୍ରାମ ନୂଆ ଶବ୍ଦ ହେବ ସଂଗ୍ରାମ, ସଂଗ୍ରାମରତ। ତାପରେ କାର୍ଯ୍ୟ, କାର୍ଯ୍ୟରତ, ଅଧ୍ୟୟନ, ଅଧ୍ୟୟନରତ। ତାପରେ ସାଧନା, ସାଧନାରତ। ତାପରେ ବାକ୍ୟ ଗଠନ କରିବା। ସଂଗ୍ରାମ, ସଂଗ୍ରାମର ହେଲା ସଂଗ୍ରାମରତ। ଲେଖିବ, ସବରକର ଜୀବନବ୍ୟାପୀ ସଂଗ୍ରାମରତ ଥିଲେ। ତାପରେ ଗୋପାଳ କାର୍ଯ୍ୟରତ ଅଛି, ପିଣ୍ଟୁ ଅଧ୍ୟୟନରତ ଅଛି, ମଧୁବାବୁ ସାଧନାରତ ଅଛି, ସରି ଥିଲେ। ହେଲା। ତାପରେ 7 ନମ୍ବର, ନିମ୍ନ ଗଦ୍ୟାଂଶରେ ଥିବା ଭିନ୍ନ ଭିନ୍ନ ମାତ୍ରା ଓ ଫଳାଗୁଡ଼ିକୁ ଚିହ୍ନଟ କର। ଆଚ୍ଛା, ଏଠି ଦେଖ, 1901 ମସିହାରେ ଯେତେବେଳେ ବିଲାତର ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ହେଲା, ଭାରତରେ ସର୍ବତ୍ର ଶୋକ ପାଳିତ ହେଲା। କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ। ସବରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଲେ। ସେ କହିଲେ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? କୋଉ ମାତ୍ରା ଅଛି ଆଉ ଫଳା ଅଛି, ଆମେ ଦେଖିବା। ଇକାର ଅଛି, ତାପରେ ଆକାର ଅଛି, ଏକାର ଅଛି, ଇକାର ଅଛି, ଦୀର୍ଘିକାର, ଦୀର୍ଘ ଇକାର ଅଛି, ତାପରେ ଓକାର ଅଛି, ରୁକାର ଅଛି, ଉକାର ଅଛି, ଫଳା ଅଛି, କ ଫଳା ଅଛି, ୟ ଫଳା ଅଛି, ର ଫଳା ଅଛି, ତ ଫଳା ଅଛି। ହେଲା, ସବୁ ଲେଖିଦିଅ। ତାପରେ 8 ନମ୍ବର, ଲୋକମାନେ ଶୋକ ପାଳନ କଲେ, ଏହି ବାକ୍ୟକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କଲେ ହେବ ଲୋକମାନେ ଶୋକ ପାଳନ କରିବେ। ସେହିପରି ନିମ୍ନଲିଖିତ ବାକ୍ୟଗୁଡ଼ିକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କରି ଲେଖ। ଆଚ୍ଛା, କ, ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଲେ। ଭବିଷ୍ୟତ କାଳରେ କ'ଣ ହେବ? ସିପାହୀମାନେ ତାଙ୍କ ପାଖରେ ପହଞ୍ଚିବେ। ତାପରେ ଖ, ସରକାର ତାଙ୍କ ଉପରୁ କଟକଣା ଉଠେଇ ନେଲେ। ଏଇଟା ଭବିଷ୍ୟତ କାଳରେ ହେବ, ସରକାର ତାଙ୍କ ଉପରୁ କଟକଣା ଉଠେଇ ନେବେ। ତାପରେ ଗ, ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା। ଭବିଷ୍ୟତ କାଳରେ ହେବ, ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରିବେ। ତାପରେ ଘ, ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ଏଇଟା ଭବିଷ୍ୟତ ବାକ୍ୟରେ ହେବ, ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରିବେ। ତାପରେ 9 ନମ୍ବର, ବଳ ଶବ୍ଦରେ ବାନ ଲଗାଇଲେ ବଳବାନ ହେବ। ସେହିପରି ନିମ୍ନଲିଖିତ ଶବ୍ଦରେ ବାନ ଲଗାଇଲେ ନୂଆ ଶବ୍ଦ ଲେଖ। ଧନ, ତାପରେ ମୂଲ୍ୟ, ଜ୍ଞାନ, ଶ୍ରଦ୍ଧା, ନ୍ୟାୟ ଅଛି। ତ ଦିଆଯାଇଥିବା ଶବ୍ଦ ଧନ, ନୂଆ ଶବ୍ଦ ବାନ ଲଗାଇଲେ କ'ଣ ହେବ? ଧନବାନ। ତାପରେ ମୂଲ୍ୟ, ମୂଲ୍ୟବାନ, ଜ୍ଞାନ, ଜ୍ଞାନବାନ, ଶ୍ରଦ୍ଧା, ଶ୍ରଦ୍ଧାବାନ, ନ୍ୟାୟ, ନ୍ୟାୟବାନ। ତାପରେ 10 ନମ୍ବର, କଳାପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ଡ୍ୟାସ୍ ସେ ସ୍ନାନ କରିବ। ପାଠରେ ଏହି ଅନୁଚ୍ଛେଦଟି ପଢ଼। ଏପରି ପ୍ରଶ୍ନ ଗୁଡ଼ିଏ ତିଆରି କର ଯେଉଁଗୁଡ଼ିକର ଉତ୍ତର ସେହି ଅନୁଚ୍ଛେଦରୁ ହିଁ ମିଳିପାରିବ। ପ୍ରଶ୍ନ ତିଆରି କରିବ, କେଉଁ ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ହୃଦସ୍ପନ୍ଦନ ବଢ଼ିଯାଉଥାଏ? ତାପରେ ପ୍ରଶ୍ନ ହେବ, ଅନେକ ବନ୍ଦୀଙ୍କ ହୃଦସ୍ପନ୍ଦନ କାହିଁକି ବଢ଼ିଯାଉଥାଏ? ତାପରେ ଗ, କଳାପାଣିର ଜଳବାୟୁ କିପରି? ଘ, କଳାପାଣିରେ ବନ୍ଦୀମାନଙ୍କୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା? ତାପରେ ଙ, ବନ୍ଦୀମାନେ ଶ୍ରମ କରିବାକୁ ଅସମ୍ମତ ହେଲେ କଳାପାଣିରେ ସେମାନଙ୍କୁ କେଉଁ ଦଣ୍ଡ ମିଳୁଥିଲା? ତାପରେ ଚ, ବନ୍ଦୀମାନେ କଳାପାଣିରେ ପ୍ରତ୍ୟହ କେତେ ସେର ତେଲ ପେଡ଼ୁଥିଲେ? ତାପରେ ଛ, ବନ୍ଦୀମାନଙ୍କୁ କଳାପାଣିରେ କେତେ ପାଣି ପିଇବାକୁ ମିଳୁଥିଲା? ତାପରେ ଜ, ବନ୍ଦୀମାନେ କଳାପାଣିରେ କିପରି ସ୍ନାନ କରନ୍ତି? ଏସବୁ ପ୍ରଶ୍ନ ତୁମେମାନେ ତିଆରି କରିବ। ତାପରେ 11 ନମ୍ବର, ଯେପରି ଉଚ୍ଚ, ଉଚ୍ଚତର, ଉଚ୍ଚତମ, ସେହିପରି କ୍ଷୁଦ୍ରରୁ ହେବ କ୍ଷୁଦ୍ରତର, ତାପରେ କ୍ଷୁଦ୍ରତମ, ପ୍ରିୟ, ପ୍ରିୟରୁ ପ୍ରିୟତର, ପ୍ରିୟତମ, ତାପରେ ଲଘୁ, ଲଘୁତର, ଲଘୁତମ। ତାପରେ 12 ନମ୍ବର, ମହାରାଣୀ ଶବ୍ଦକୁ ପୁଲିଙ୍ଗରେ ଲେଖିଲେ ହେବ ମହାରାଜା। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ପୁଲିଙ୍ଗ ରୂପ କ'ଣ ହେବ ଲେଖ। ଦିଆଯାଇଥିବା ଶବ୍ଦ ହେଉଛି ସାହେବାନୀ, ସାହେବାନୀର ପୁଲିଙ୍ଗ ହେବ ସାହେବ। ତାପରେ ମୂଳିଆଣୀ, ମୂଳିଆଣୀର ମୂଳିଆ, ସମୁଦୁଣୀ, ସମୁଦୁଣୀର ସମୁଦି, ବାଘୁଣୀର ବାଘ, ଭିକାରୁଣୀର ଭିକାରୀ। ତାପରେ 13 ନମ୍ବର, ତଳଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ସଭରକରଙ୍କ ସମ୍ପର୍କର ଅନୁଚ୍ଛେଦଟିଏ ଲେଖ। ଓଜସ୍ୱିନୀ, ବହିଷ୍କାର, କ୍ଷୁବ୍ଧ, ସ୍ୱଦେଶ, ଆହ୍ୱାନ। ଲେଖିବ। ସଭରକର କଲେଜରେ ପଢ଼ୁଥିବା ବେଳେ ମାତ୍ର 18 ବର୍ଷ ବୟସରେ ମିତ୍ରମେଳା ନାମରେ ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ। ବିଲାତର ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ ନ କରିବା ପାଇଁ ସେ ତାଙ୍କର ବିପ୍ଳବୀ ସଭ୍ୟମାନଙ୍କୁ ଓଜସ୍ୱିନୀ ଭାଷଣ ଶୁଣାଇଥିଲେ। ତାଙ୍କର ଏହି ଭାଷଣ ସମ୍ବାଦପତ୍ରରେ ପ୍ରକାଶିତ ହେବା ପରେ ସରକାର କ୍ଷୁବ୍ଧ ହୋଇ ତାଙ୍କୁ କଲେଜରୁ ବହିଷ୍କାର କରିଦେଲେ। ତଥାପି ସ୍ୱଦେଶ ପ୍ରେମୀ ସଭରକର ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ଆନ୍ଦୋଳନରେ ସାମିଲ ହୋଇଥିଲେ। ହେଲା ତ ପିଲାମାନେ, ସରିଲା ଦେଶପ୍ରେମୀ କଏଦୀର ସବୁ ପ୍ରଶ୍ନ ଉତ୍ତର ଆମେ ଲେଖି ସାରିଲେ। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଏଇ ଚ୍ୟାନେଲରେ ପିଲାମାନେ ତୁମର ସବୁ ବିଷୟର ସବୁ ପାଠର ପ୍ରଶ୍ନ ଉତ୍ତର ମୁଁ ଦେଇସାରିଲିଣି, ଆହୁରି ଆଗକୁ ଦେବି। ତ ତୁମମାନେ ସବସ୍କ୍ରାଇବ୍ କରିନିଅ, ନିଜର ହେଲ୍ପଫୁଲ୍ ହେବ। Thanks for watching.